ଶୁକ୍ରବାର ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଦୀର୍ଘ 25 ବର୍ଷ ପରେ ଶ୍ରୀଜୀଉଙ୍କର ଦୁର୍ଲଭ ବେଶ ଅନୁଷ୍ଠିତ ହେବ। ଏନେଇ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରୁ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ପାଇଁ ତୁଳସୀ ଓ ଫୁଲମାଳ ଆଣି ଆସିଛନ୍ତି ଭକ୍ତ। ତୁଳସୀ ରଥ ଖୋର୍ଦ୍ଧା ଗୀତା ଭବନରେ ପହଞ୍ଚିବା ପରେ ଖୋର୍ଦ୍ଧାରେ କିଛି ଶ୍ରଦ୍ଧାଳୁ ଏହାକୁ ସ୍ୱାଗତ କରିଥିଲେ। କରୋନା ମହାମାରୀ ବିଶ୍ୱରୁ କିପରି ନିପାତ ହେବ ସେ ନେଇ ମାନସିକ ରଖିବା ସହିତ ଜଗନ୍ନାଥଙ୍କୁ ଗୁହାରି କରିଛନ୍ତି ତୁଳସୀ ଓ ଫୁଲ ନେଇ ଆସିଥିବା ଜଗନ୍ନାଥ ପ୍ରେମୀ।
ଆମର ଯେଉଁ ବିନିକାରେ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ସେଇ ଅଞ୍ଚଳରୁ ବହୁତ ଗୁଡ଼ିଏ ଭକ୍ତ ତୁଳସୀ ଏବଂ ପୁଷ୍ପ ସଂଗ୍ରହ କରି ଏ ନାଗାର୍ଜୁନ ବେଶ ପାଇଁ ସେମାନେ ପଠାଇଛନ୍ତି। ଯେମିତିକି ଏ ଯେଉଁ କରୋନା ରୂପ ମହାମାରୀ ସାରା ବିଶ୍ୱରୁ ଦୂରେଇ ଯିବ, ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରି ଏସବୁ ସେ ପଠାଇଛନ୍ତି।
ବିନିକା ଅଞ୍ଚଳରୁ ଫୁଲ ତୁଳସୀ ସଂଗ୍ରହ କରି ସେଠିକାର ସ୍ଥାନୀୟ ଭକ୍ତ ସବୁ ସଂଗ୍ରହ କରି ଏ ମହାମାରୀ ସମୟରେ ଭଗବାନଙ୍କ ପାଖରେ ଏ ମହାମାରୀର ଲାଘବ ଦୃଷ୍ଟିରୁ ଲାଗି ପାଇଁ ପଠାଇଛନ୍ତି।